ଆପଣମାନେ ପଲିଥିନ୍ ବ୍ୟାଗ୍ ଧରି ବଜାରକୁ ନିଶ୍ଚିନ୍ତ ଯାଉଥିବେ, ତେବେ ସେହି ଅଭ୍ୟାସ ଏବେ ପରିବର୍ତ୍ତନ କରନ୍ତୁ, ନହେଲେ ବାଟରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନିଷେଧ ହୋଇଥିବା ପ୍ଲାଷ୍ଟିକ ବିକ୍ରି ଓ ଉତ୍ପାଦନ କଲେ ହୋଇପାରେ ଜେଲଦଣ୍ଡ। ପ୍ଲାଷ୍ଟିକ ବନ୍ଦ ପାଇଁ ସରକାର ଆଣିଲେ କଠୋର ଆଇନ। ଗାନ୍ଧୀ ଜୟନ୍ତୀ ଦିନରୁ ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓ ପୁରୀରେ କଡ଼ାକଡ଼ି ଭାବେ ପ୍ଲାଷ୍ଟିକରେ କଟକଣା ଲାଗିବ। ଏ ନେଇ 6ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅତିରିକ୍ତ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ଜଣାଇଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି BL6 Today। ତ ଫ୍ରେଣ୍ଡ, ଏବେ କିଛି ଦିନ ତଳେ ମୁଁ ଗୋଟେ ପ୍ଲାଷ୍ଟିକ ବ୍ୟାନ୍କୁ ନେଇ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ଏହାର ଏକ ଡିଟେଲ୍ସ ଆସିଯାଇଛି। ଯଦି ଆପଣ ଗ୍ରାହକ ବା ଯଦି ଆପଣ ଜଣେ ବ୍ୟବସାୟୀ ତେବେ ଏବଂ ଯଦି ଆପଣ ଭାରତବାସୀ ଏବଂ ଓଡ଼ିଶାବାସୀ, ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଯେମିତି ବି ହେଲେ ଆପଣମାନେ ଏ ନିୟମରେ ଫସିଯିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ପ୍ଲାଷ୍ଟିକ ପଲିଥିନ୍ ବ୍ୟାଗ୍ ଓ ଥର୍ମୋକୋଲ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କଡ଼ାକଡ଼ି ଭାବେ ଏହାର କଟକଣା ଲାଗିବ। ରାଜ୍ୟ ସରକାର ଟ୍ରାପ୍ ନିର୍ଦ୍ଦେଶମାନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକ ବିକ୍ରି, ଉତ୍ପାଦନ, ବ୍ୟବହାର ଓ ଗଚ୍ଛିତ ରଖିବା ନିଷେଧ କରାଯାଇଛି।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ବ୍ୟାନ୍ ହେବ। ସବୁଠୁ ପ୍ରଥମେ ଆସୁଛି ପିଇବା ପାଣି ପାଉଚ୍, 500 ମିଲିଲିଟର କମ୍ ପାଣି ବୋତଲ, ଅର୍ଥାତ୍ 500 ମିଲିଲିଟରରୁ କମ୍ ବୋତଲ ସେ ବନ୍ଦ ହେବ। ଥାର୍ଡ ଆସୁଛି polythene bag, disposal plastic cup, plate, glass, bowl ଓ ଚାମଚ। ସେ ତାପରେ ଆସୁଛି ଥର୍ମୋକୋଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାୱେଲ। ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିସ୍, ମୃଦୁ ପାନୀୟ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ ଟ୍ରେ। ତେବେ ସେହିପରି କେଉଁ ଜିନିଷଟି ବନ୍ଦ ହେବନି ସେହା ମଧ୍ୟ ଜାଣିନିଅନ୍ତୁ। ରକ୍ତ ଥଳି ଓ ହସ୍ପିଟାଲରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ, ହର୍ଟିକଲଚର ଓ ଫର୍ଟିଲାଇଜରରେ ବ୍ୟବହୃତ ପ୍ଲାଷ୍ଟିକ, 50 ମାଇକ୍ରୋନରୁ ଅଧିକ ଓ 200%ରୁ ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ କଟକଣା ମୁକ୍ତ, 500 ମିଲିଲିଟର ଓ ତାଠୁ ଅଧିକ କ୍ଷମତା ବିଶିଷ୍ଟ ପାଣି ବୋତଲ। ସେହିଭଳି ଖାଲି ବୋତଲ ଫେରାଇଲେ ବ୍ୟବହାରକାରୀଙ୍କୁ ସେ ବାବଦରେ ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ମିଳିବ, ଅର୍ଥାତ୍ ବାୟ ବ୍ୟାକ୍ ନୀତି ଲାଗୁ କରାଯିବ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରୋନିକ ସାମଗ୍ରୀ ବ୍ୟବହାର ହେଉଥିବା ଥର୍ମୋକୋଲ ମଧ୍ୟ ଫେରସ୍ତ ହୋଇପାରିବ। ସେହିଭଳି ବିବାହ ବ୍ରତ ଘରରେ ଥର୍ମୋକୋଲରେ ସାଜସଜା ମଧ୍ୟ ବନ୍ଦ ହେବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକ ପଲିଥିନ୍ ନେଇ ଯାଇପାରିବେ ନାହିଁ। ଏହି ନିର୍ଦ୍ଦେଶାବଳୀକୁ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ମାନିବାକୁ ବାଧ୍ୟ। ଏନେଇ ଗଣମାଧ୍ୟମରେ ସଚେତନ ସୃଷ୍ଟି କରିବା ସହ ଗୋଟିଏ ବର୍ଷ ପାଇଁ ସମସ୍ତ ସିନେମା ହଲରେ ଏହାର ଫ୍ରିରେ ଆଡଭର୍ଟାଇଜମେଣ୍ଟ ଦେଖାଯିବ। ଏଣିକି ଆପଣ ପଲିଥିନ୍ ବ୍ୟାଗ୍ ଧରି ମାର୍କେଟକୁ ଯାଇପାରିବେ ନାହିଁ। ଏଭଳି କଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ସବୁ କିଛି ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ତଦାରଖ କରିବେ ମ୍ୟୁନିସିପାଲ କମିଶନର ଓ ସ୍ଥାନୀୟ ପୋଲିସ। ଏହି ଆଇନ ଖିଲାପ କଲେ କଠୋର ଅନୁଷ୍ଠାନ ନିଆଯିବ। 5 ବର୍ଷ ଜେଲ୍ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଏହା ସହ ଦିନକୁ 5000 ଟଙ୍କା ଅତିରିକ୍ତ ଫାଇନ୍ ଆଦାୟ କରିବା ଲାଗି ବ୍ୟବସ୍ଥା ମଧ୍ୟ ରହିଛି। ଏତେ କାହାଣୀ ଶୁଣାଇବାର ଅର୍ଥ ହେଉଛି ପ୍ଲାଷ୍ଟିକ ଓଡ଼ିଶା ସରକାର ବ୍ୟାନ୍ କରିବାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଏହା ପୂର୍ବରୁ ହେଇସାରିଛି। ଭାରତରେ ଅଲଗା ଅଲଗା ରାଜ୍ୟମାନଙ୍କରେ ମଧ୍ୟ ହେଇଛି, କିନ୍ତୁ ଆମ ଓଡ଼ିଶାରେ ଏଇଟା ହେଇନଥିଲା। ତ ଯେମିତି ସ୍ୱଚ୍ଛ ଭାରତ ହବ ବୋଲି ଅଭିଯାନ ଆମ ମୋଦି ସରକାର କାଢ଼ିଥିଲେ ଏବଂ ସମସ୍ତେ ସେ ଜିନିଷଟିକୁ ମାନିଥିଲେ, ସେହିଭଳି ଆମ ଦେଶକୁ ବଞ୍ଚାଇବା ପାଇଁ, ଆମ ପୃଥିବୀକୁ ବଞ୍ଚାଇବା ପାଇଁ, ମଣିଷ ଜାତିକୁ ବଞ୍ଚାଇବା ପାଇଁ ଏହା ଏକ ବହୁତ ବଡ଼ ପଦକ୍ଷେପ। ଯଦି ସରକାର କିଛି ଆମ ପାଇଁ ଭାବିକି କରିଛନ୍ତି, ତେବେ ଆମକୁ ମଧ୍ୟ ତାଙ୍କର ସହାୟତା କରିବା ଦରକାର। ତାଙ୍କ ମାନି କାଢ଼ିଥିବା ନିୟମକୁ ବି ଆମେ ମଧ୍ୟ ମାନିକି ଚାଲିବା ଉଚିତ। ଯେମିତି ଡିମାଣ୍ଡ ଦବା ନାହିଁ କି ନବା ନାହିଁ, ସେହିପରି ଆମେ ପ୍ଲାଷ୍ଟିକ ଦବା ନାହିଁ କାହାକୁ କିମ୍ବା ତାଙ୍କ ହାଟରୁ ନବା ନାହିଁ। ଯଦି ବାଇଚାନ୍ସ ଆପଣ ଧରା ପଡୁଛନ୍ତି ବଜାରରେ ଆପଣ ପ୍ଲାଷ୍ଟିକ ବ୍ୟାଗ୍ ଧରିକି ଯାଉଛନ୍ତି ବା ଏଇ ଯେକୌଣସି ଜିନିଷ ମନା କରିଯାଇଛି, ସେ ଯଦି ଆପଣଙ୍କ ପାଖେ ମିଳୁଛି, ତେବେ ଆପଣଙ୍କୁ 5 ବର୍ଷ ଜେଲ୍ ସହିତ ଆପଣଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏଇଟା ସରକାରଙ୍କ ନିୟମ, ମୁଁ କହୁନାହିଁ। ଏଇ ଇନଫର୍ମେସନ ବିଷୟରେ ଆପଣ ଭଲ ଭାବେ ବୁଝି ସାରିଥିବେ ଏବଂ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଏହା ପାଳନ କରାଯିବ ଏବଂ ଏଥିରେ ମଧ୍ୟ ଆପଣ ସରକାରଙ୍କ ସାଥ ଦେବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.